ଏ ତଗଡ଼ି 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 ଧଇ ତଗଡ଼ି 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 ଧଇ ଧିନ୍ ତା ଧିନ୍ ତା ଧିନ୍ ଧିନ୍ ତା। ଜଗନ୍ନାଥ ଦେଶ ପୁରୀ ଜିଲ୍ଲା ଜାଣ, ବ୍ରହ୍ମଗିରି ଥାନା ନାମ, କଣାସ ମଣ୍ଡଳ କରମଳା ଠାରେ, କଣାସ ମଣ୍ଡଳ କରମଳା ଠାରେ ଭୋଇ ପଡ଼ା ଏକ ଗ୍ରାମ ଲଲିତ କାନ ଡେରିଥା। ଯାହା କହୁଛି ମୁଁ ସତ କଥା ଲଲିତ କାନ ଡେରିଥା। ତଗଡ଼ି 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 ଧଇ ତଗଡ଼ି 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 ଧଇ ଧିନ୍ ତା ଧିନ୍ ତା ଧିନ୍ ଧିନ୍ ତା।
ଚିଲିକା ଦୂରେ ଲୁଣା ନଦୀ ତୀରେ ଭୋଇ ପଡ଼ା ଅବସ୍ଥିତ, ସତ୍ୟବାଦୀ ଘରେ ରାଧା ମାତା କୋଳେ, ଏ ସତ୍ୟବାଦୀ ଘରେ ରାଧା ମାତା କୋଳେ
ନାରାୟଣ ହେଲେ ଜାତ ଲଲିତ କାନ ଡେରିଥା। ଯାହା କହୁଛି ମୁଁ ସତ କଥା ଲଲିତ କାନ ଡେରିଥା। ତଗଡ଼ି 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 ଧଇ ତଗଡ଼ି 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 ଧଇ ଧିନ୍ ତା ଧିନ୍ ତା ଧିନ୍ ଧିନ୍ ତା। 1904 ମକର ମାସରେ ତ୍ରିବେଣୀ ଅମାବାସ୍ୟା ତିଥି, ଶ୍ରବଣ ନକ୍ଷତ୍ର ଭୋଗ କରୁଥିଲା, ହରି ଶ୍ରବଣ ନକ୍ଷତ୍ର ଭୋଗ କରୁଥିଲା।
ସୋମବାର ଧରତୀ ଲଲିତ କାନ ଡେରିଥା। ଯାହା କହୁଛି ମୁଁ ସତ କଥା ଲଲିତ
କାନ ଡେରିଥା। ତଗଡ଼ି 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 ଧଇ ତଗଡ଼ି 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 ଧଇ ଧିନ୍ ତା ଧିନ୍ ତା।
ଧିନ୍ ଧିନ୍ ତା।
ସାତ ଖଣ୍ଡ ମେଘ ଏକାଠି ହୋଇଲା, ଘରେ ଥିଲା ଘର ଜନ। ଉତ୍ତର ଆକାଶେ ଦେବ ଧ୍ୱଜା ପଡ଼ି, ଏ ଉତ୍ତର ଆକାଶେ ଦେବ ଧ୍ୱଜା ପଡ଼ି, ରାତି
ଦିଶୁଥିଲା ଦିନ ଲୋ ମିତ କାନ, ଯାହା କହୁଛି ମୁଁ ସତ କଥା ଲୋ ମିତ କାନ ଡେରିଥା। ତଗଡ଼ି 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 ଧେଇ ତଗଡ଼ି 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 ଧେଇ ଧିନ୍ ତା ଧିନ୍ ତା ଧିନ୍ ଧିନ୍ ତା। କୁଆଁ କୁଆଁ ରାବ ଭିତରୁ ଶୁଭିଲା, କୁଆଁ କୁଆଁ ରାବ ଭିତରୁ ଶୁଭିଲା, ଜନମିଲେ ପରମ ବ୍ରହ୍ମ। ଅଜଣା ସନ୍ନ୍ୟାସୀ ପରଦିନ ଆସି, ଆରେ ଅଜଣା ସନ୍ନ୍ୟାସୀ ପରଦିନ ଆସି ନାମ ଦେଲେ ଅଭିରାମ।
ଯାହା କହୁଛି ମୁଁ ସତ କଥା ଲୋ ମିତ କାନ ଡେରିଥା।
ତଗଡ଼ି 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 ଧିନ୍ ତା ଧିନ୍ ତା ଧିନ୍ ଧିନ୍ ତା। କରିଲେ ପ୍ରଚାର ମନ୍ତ୍ର ଏକାକ୍ଷର, ସର୍ବେ ଡାକିଲେ ଠାକୁର। ହରି ବୋଲ ସଙ୍ଗେ ହୁଳହୁଳି ଦିଅ, ହରି ବୋଲ ସଙ୍ଗେ ହୁଳହୁଳି ଦିଅ, ତାଙ୍କ ଶ୍ରୀପଦେ କୋଟି ଜୁହାର ଲୋ ମିତ କାନ ଡେରିଥା। ଯାହା କହୁଛି ମୁଁ ସତ କଥା ଲୋ ମିତ କାନ ଡେରିଥା। ତାଙ୍କ ଶ୍ରୀପଦେ କୋଟି ଜୁହାର ଲୋ ମିତ କାନ ଡେରିଥା। ଯାହା କହୁଛି ମୁଁ ସତ କଥା ଲୋ ମିତ କାନ ଡେରିଥା।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆଜି।